ହାଇସ୍କୁଲରେ ଖାଲି ରହିବନି ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। 4848ଟି ହାଇସ୍କୁଲରେ ଶିକ୍ଷକ ପଦବୀ ପୂରଣ ହେବ। 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ହୋଇଛି ନିର୍ଦ୍ଦେଶ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଜିଟି, ସଂସ୍କୃତ, ହିନ୍ଦୀ ଶିକ୍ଷକ ନିଯୁକ୍ତ ହେବେ। ସେହିଭଳି ଉର୍ଦ୍ଦୁ, ତେଲୁଗୁ ଏବଂ ଶାରୀରିକ ଶିକ୍ଷକ ମଧ୍ୟ ନିଯୁକ୍ତ ହେବେ। ଗତବର୍ଷ 13,000ରୁ ଅଧିକ ଶିକ୍ଷକ ନିଯୁକ୍ତ ହୋଇଥିଲେ। ପୁଣି ଥରେ କହି ରଖୁଛୁ, ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ସରକାରୀ ହାଇସ୍କୁଲରେ ଖାଲି ରହିବନି ଶିକ୍ଷକ ପଦବୀ। ଶିକ୍ଷକ ନିଯୁକ୍ତ ନେଇ ରାଜ୍ୟ ସରକାର ଏହି ବଡ଼ ଘୋଷଣା କରିଛନ୍ତି। 4848ଟି ହାଇସ୍କୁଲର ଶିକ୍ଷକ ପଦବୀ ପୂରଣ ହେବ। 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ହୋଇଛି ନିର୍ଦ୍ଦେଶ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଜିଟି, ସଂସ୍କୃତ, ହିନ୍ଦୀ ଶିକ୍ଷକ ନିଯୁକ୍ତ ହେବେ। ସେହିଭଳି ଉର୍ଦ୍ଦୁ, ତେଲୁଗୁ ଏବଂ ଶାରୀରିକ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ। ଗତବର୍ଷ 13,000ରୁ ଅଧିକ ଶିକ୍ଷକ ନିଯୁକ୍ତ ହୋଇଥିଲେ। ପ୍ରକାଶ ପାଇଲା 2021 ଓଜେଏସ୍ ପରୀକ୍ଷା ଫଳ। 50 ଜଣ କୃତକାର୍ଯ୍ୟ ହୋଇଥିବା ଓପିଏସ୍ସି ସୂଚନା ଦେଇଛି। ପୁଅଙ୍କୁ ପଛରେ ପକାଇ ପ୍ରଥମ ତିନିଟି ସ୍ଥାନରେ ଝିଅ ରହିଛନ୍ତି। ଏଥର ଟପ୍ପର ହୋଇଛନ୍ତି ଆଦ୍ୟାଶା ମିଶ୍ର। ସେହିଭଳି ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଏ ଗୀତାଞ୍ଜଳି ନାଇଡୁ। ଚତୁର୍ଥ ସ୍ଥାନରେ ଅଛନ୍ତି ବିଭୁପ୍ରସାଦ ନାୟକ, ପଞ୍ଚମ ସ୍ଥାନରେ ସୁମିତା ରଥ, ଷଷ୍ଠରେ ଅଛନ୍ତି ରାଜଲକ୍ଷ୍ମୀ ମହାନ୍ତି, ସପ୍ତମରେ ରାଜେଶ ମିଶ୍ର, ଅଷ୍ଟମରେ ସୁମିତ୍ରା ମିଶ୍ର, ନବମରେ ସୀତେଶ ମହାନ୍ତି ଏବଂ ଦଶମ ସ୍ଥାନରେ ଅଛନ୍ତି ବିନାୟକ ପ୍ରସାଦ ସାହୁ। ଉତ୍ତୀର୍ଣ୍ଣ ହୋଇଥିବା 50 ଜଣଙ୍କ ମଧ୍ୟରେ 28 ଜଣ ମହିଳା ଛାତ୍ରୀ ଅଛନ୍ତି। ଉତ୍ତୀର୍ଣ୍ଣ ପ୍ରାର୍ଥୀ ସିଭିଲ୍ ଜଜ୍ ଭାବରେ ନିଯୁକ୍ତ ହେବେ। ୟୁଟ୍ୟୁବ୍ ଦେଖି ଆତ୍ମନିର୍ଭରଶୀଳ ହେଲେ।